ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ମା ତାରିଣୀ। କେମିତି ସବୁ ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ପ୍ଲିଜ୍ ଅଲ୍ରେ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଆନ୍ତୁ। ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖନ୍ତୁ। ଢେର ସାରା ଭଲ ପାଇବା ସହିତ କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସକାଳୁ ସକାଳୁ ମୁଁ ଏଠି ବାହାରିଗଲି ଆମ ଘରକୁ ଯିବି ବୋଲି, କାରଣ ପୂର୍ବରୁ ଆମର ଭାଇ ଭଉଣୀଙ୍କର ଆମର ଗୋଟେ ପ୍ଲାନ୍ ଥିଲା ଯେ ଗୋଟେ ପକୋଡ଼ା ପାର୍ଟି ହେବ ଆଉ ତା ଦେହରେ ଆସିବୁ, ଆମେ ପକୋଡ଼ା ପାର୍ଟି କରିବା, ଗୋଟେ ଏନ୍ଜୟ କରିବା। ଆମେ ଏଇଟା ନ୍ୟୁ ଇୟର୍ରୁ ପ୍ଲାନ୍ କରି ରଖିଥିଲୁ। ତାପରେ ଭାଇ କାଲି ଡାକିଲା, ଯେହେତୁ ଆଜି ସଣ୍ଡେ ଅଛି, ସେ ସଟରଡ଼େ ଦିନ ଫୋନ୍ କରି କହିଲା, କାଲି ନାନୀ ସକାଳୁ ସକାଳୁ ଆସିବୁ, ଆମେ ସବୁ ଆରେଞ୍ଜମେଣ୍ଟ କରିବା। ମୁଁ କହିଲି ଠିକ୍ ଅଛି। ସେଥିପାଇଁ ଆମେ ସକାଳୁ ସକାଳୁ ମୁଁ ଏଠି ବାହାରି ଯାଇଛି। ବାବୁଲକୁ ବୁଝାଉଛି, ତାର ଟ୍ୟୁସନ୍ ଟିଚର୍ ଆସିବେ ଆଉ ଟ୍ୟୁସନ୍ ଟିଚର୍ ଟ୍ୟୁସନ୍ କଲା ପରେ ତୁ ଯିବୁ ବୋଲି। ତାର ଜମା ମନ ନାହିଁ ଛାଡ଼ିକି ଯିବା ପାଇଁ। ସେଥିପାଇଁ ତାର ମୁଁ ତାକୁ ଟିକେ ବୁଝେଇ ବୁଝା ଦେଉଥିଲି। ଆଉ ଏଇଠି ମୋ ହଜବେଣ୍ଡ ବାହାରିଲେଣି, ସେ ପ୍ରେସ୍କୁ ଯିବେ, ତେଣୁ ମୋତେ ବାଟରେ ଛାଡ଼ି ଦେଇକି ଆମ ଘରେ ପଳେଇବେ। ସୋ ଚାଲନ୍ତୁ ଆମ ଘରକୁ ଯିବା ଆଉ ଆମ ଭାଇ ଭଉଣୀ ଦିନ ସାରା କ'ଣ କଲୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। କ'ଣ ସକାଳୁ ଚଲେଇଲୁଣୁ? ପଖାଳ? କାଲିର ପଖାଳ ଖାଉଛୁ, ବାସି ପଖାଳ? କରିସାରିଲାଣି ସେ? କରିସାରିଲାଣି?
କିଏ କହିଲା?
ଆଉ ସେ କ'ଣ କରୁଛି?
ଡାକୁ ଶୁଣିନେ ଦଉନୁ। ମୁଁ କହିଲି ବାପା କହିଲେ ମୁଁ କରିଦେବି, ଖାଇକି ଟିକେ ଯାଇନା।
ଆଉ ସେ କହିଲା ମୁଁ ସକାଳୁ ଉଠିକି ସବୁ କରିଦେବି।
ହଁ।
ଶୋଇଛି। ଚିକେନ ପକୋଡ଼ା।
ବ୍ଲାକ୍ ପେପର ଗୁଣ୍ଡ ରଖିଛୁ କୋଉଠି?
ଆଣୁନୁ, ଛେଚିକି ପକେଇଦେବା ଆଣେ। ଯା। ଲେମ୍ବୁ ଚିପୁଡ଼ି ଦେ।
କାଶ୍ମୀରୀ ଲଙ୍କା ଗୁଣ୍ଡ ନା, ଏବେ ଇଏଟା ଦେ।
କ'ଣ ଦେବି?
ଏ ଯୋଉ ହଳଦୀ ଟିକେ ଦେ।
ଆଗେ ବେସନ ଦେଇ ସାରି।
ନା, ବେସନ ପଡ଼ିବନି ବାସ୍।
ବେସନ ଅଳ୍ପ ଟିକେ ପଡ଼େ।
ବାସ୍ ଦେ ଟିକେ ଟିକେ।
ସଇଲା।
ଆଉ ଇଏ ଦେ, ଏଇଟା ଚିକେନ ମସଲା।
ଚିକେନ ମସଲା।
ହଁ, ଆଉ ଇଏ ଦେ, କାଶ୍ମୀରୀ ଲଙ୍କା।
ଟିକେ ମୁଁ ତେଲଟା ବସେଇ ଦେ କରିବା।
ଚୁଲିରେ ବସେଇଛି।
ଏ ଯୋଉ ଇଏଟା ଦେ।
ଆଁ?
ଇଏ ପତାଟା କୁଆଡ଼େ ଗଲା? ଆରେ କାଶ୍ମୀରୀ ଲଙ୍କା।
କାଶ୍ମୀରୀ ଲଙ୍କା ଦେ।
ପକା ଆଉ ଟିକେ କିଣି ଦଉନୁ ଗୋଟେ। କାଇଁ?
ଏଇ 5000 ଗୋଟେ ଦେଇଦେ, ନୋକିଆ ଫୋନଟେ।
ସେତିକି 5000 ଫୋନ୍ ଦେଇଲୁ ଆଜି ତାପରେ।
5000 ଟଙ୍କା କୋଉଠି ରଖିଛି ତ ସେ?
2000 ଟଙ୍କାରେ ଦେଇଦେ।
ହଁ, 2000 ଟଙ୍କା ରଖିଛି ବୋଲି ସେଇଟା କଥା କହିଦଉଛୁ ନା କ'ଣ?
2000 ଟଙ୍କା।
2000 ଟଙ୍କା ନୋକିଆ ଫୋନ ହବ।
ତ କିଡନୀ ଗୋଟେ ବିକିକି ଦେଇଦେ ତ।
ହଁ, ତେଲ ଗରମ ହେଇଗଲାଣି।
ଉଠେଇ ପକେଇ ଦବୁ ନହେଲେ ମୋ ଉପରେ।
ନିଆଁଟା ଦବୁ।
ତୁ ଏକୁଡ଼ୁ ଗାଇ, ସେ ତାର ସେକଡ଼େ ବସ। ପଖାଳ। ଦେ, ଆମର ଭିଡ଼ିଓ କର କର।
ମତେ ଆସିବ।
ମୁଁ ତ ମୁଁ ଜାଣିଛି, ଠିକ୍ ତ ଲାଗିଛି ମତେ।
ବେଶୀ ତତା ନା, ନିଏ, ତେଲ ଲାଗିଯିବ। ଚମୁଟାଟା ଆଣିଛି ଦେଖେ, ସିଧା କରିଦେ।
ପକୋଡ଼ା ଫିଷ୍ଟ ଆଜି ଆମର। ଆଜି ଚିକେନ ପକୋଡ଼ା, ଚିକେନ ତରକାରୀ ନା କଷା, ଆଉ ଭାତ, ସବୁ ଫିଷ୍ଟ ହେବ ଆଜି। ଆଉ ଏଇଟା ହେଉଛି
ଛଣା ହେଇକି।
ଏଇଟା ହେଉଛି ମୋ ଭାଇର ସ୍ପେଶାଲ ପକୋଡ଼ା। ଭାଇ ତରଫରୁ ପୁରା ସ୍ପେଶାଲ ପକୋଡ଼ା ହେଉଛି। ଆଉ ସେ ତାର ସବୁ ନିଜେ କରିଛି।
ଦେଖୁନୁ ମଝିରେ ତ କ'ଣ କରୁଛି।
ମସରୁମ୍ ପକୋଡ଼ା ମମିଜୀଙ୍କର ନା?
ଏଇଟା ମସରୁମ୍ ପାଇଁ କେତିକି ଗୋଳେଇଛୁ କର୍ଣ୍ଣଫ୍ଲାୱାର?
ରହ, କାହିଁକି ହଉଛ? ଏଇଟା ବ୍ରହ୍ମପୁର ଷ୍ଟାଇଲ ବନିବ।
ବ୍ରହ୍ମପୁର ଷ୍ଟାଇଲ୍, ଆଚ୍ଛା ହଉ। ବୋଉର ଏଠି ହେଲା ମସରୁମ୍ ପକୋଡ଼ା, ବୋଉ ଖାଇବ।
ଲୁହା ବର୍ଷ କରୁଛୁ ଆମର।
ଭେଜିଟେରିଆନ ଲୋକ ବୋଉ ତ, ସେଥିପାଇଁ ତା ନାଗି ଏଠି ମସରୁମ୍ ପକୋଡ଼ା କରିଛି ତା ପୁଅ। ହଁ, ଏଇ ତା ଗୁଣମନ୍ତିଆ ପୁଅ, ଏଇଟା ଦାଢ଼ିଆ ବାବା। କ'ଣ ଖୋଜୁଛୁ? ସୋରିଷ?
ନା, ମୁଁ କହିଲି କଣ ସୋରିଷ ସସ୍ କାଇଁ?
ସୋରିଷ ସସ୍ କାଇଁ ନାହିଁ? ବାପା କହିଲେ ବଢ଼ିଆ ଲାଗିଥାନ୍ତା ତା ଦେହରେ।
କଣଟା?
ଚିକେନ ପକୋଡ଼ା ସାଙ୍ଗରେ ସୋରିଷ ସସ୍।
କଣଟେ?
ଖାଇକି ଦେଖିଛନ୍ତି ବୋଧେ।
ଆଗରୁ ଆମେ ଯୋଉ ଯାଇଥିଲେ ସେଇଠି ଖାଇଥିଲୁ ସୋରିଷ ସସ୍ ଲଗେଇକି ପକୋଡ଼ା। ଏବେ ବୋଉ ଆଉ ଖାଉନି, ଆଇଁଷ ଛାଡ଼ି ଦେଇଛି, ପୁରା ହେଇଯାଇଛି ଫୁଲ୍ ଭେଜିଟେରିଆନ। ଆଉ କ'ଣ ମାତାଜୀ। ଆଉ ପକୋଡ଼ା ହବ, ହେଇନି, ହେଲେ ବାପା ପୁଣି ଦୁଇଟା ତାଙ୍କୁ ଦିଆହବ।
ଶାଶୁ ବୋହୂ କରୁଛନ୍ତି ଦେଖିବୁ, ଏ ଯୋଉ କି ଢଳ ହଉଛି, କିନ୍ତୁ ଶୁଖୁଆ ମାରୁଛନ୍ତି, ଶ୍ୱଶୁର ବାଛୁଥିବ, ଶାଶୁ ତାର ଗୁଡ଼େଇ ବସି ପଡୁଥିବ। ବୋଉ କହୁଥିବ, ବୋଉ ଆଜି କ'ଣ କରୁଛୁ? ପଖାଳ ଆଉ ଶୁଖୁଆ ଭଜା, ଆଉ କ'ଣ କରିକି ବୋଉ, ଏମିତି କହୁଥିବ।
ତ ଛାଣିବୁ କେମିତି?
ଏଇଠି ଅଛି ଚା ଗୋଟେ କାଟୁ, ଏଇଟା ହେଇଯାଉ, ହେଇନି ତ, ହେଲାଣି କଣ?
ଦେଖି, ଏଇଟା ଗଡ଼ି ପଡ଼ିବ, ଏତେ ତାକୁ ପୁରା ବୁଡ଼ଉଛି, ସେ ବୁଡ଼ୁଛି ତେଲ ସହିତ ପୁରା ବୁଡ଼ିଯିବ।
କହନା କରୁଛି କଥା, ସବୁ କଥା କହୁଛୁ, ସେ କଥାଟା କହନା।
କହନା, ସେ କଥା ଗୁଡ଼ା କହନା।
କହନା ରେ।
Master chef, master chef, master chef କରୁଛନ୍ତି, ଛାଣୁଛନ୍ତି ପକୋଡ଼ା। ବାବୁଲୁ, ସରିଲା ତୋର? ଜଲ୍ଦି ଜଲ୍ଦି ଖାଆନ୍ତୁ, ଯିବେ।
ହେଲା।
ବୋଉର ଏଠି ମସରୁମ୍ ପକୋଡ଼ା।
ଗାଡ଼ିରେ ପଳେଇଲେ?
ହାଁ।
ଗାଡ଼ିରେ ପଳେଇଲେ କାହ୍ନା ଯେତେବେଳେ ଆସିବ ସେ ପଳେଇ ଆସିବନି ଦୋକାନ ବେଳକୁ?
କାହ୍ନା କ'ଣ ଗୋଟେ ବେଳକୁ ସେ ଆସିବ, ଗୋଟେ ବେଳକୁ ଟ୍ୟୁସନ୍ ସରିବ, ସେ ପଳେଇ ଆସିବ ନା ଆଉ। ହେଇଛି ବାବା ଟେଷ୍ଟି?
ମସରୁମ୍ ପକୋଡ଼ା, ବାପାର ଚିକେନ ମସରୁମ୍ ପକୋଡ଼ା।
ଦି ଆଡ଼ୁ ନା? ବୋଉର ଖାଲି, ବୋଉ ବା ଭେଜିଟେରିଆନ ମାତାଜୀ।
ବାସ୍, ଇସ୍କନ ଭକ୍ତ।
ଇସ୍କନ ଭକ୍ତ। ବୋଉ ତ ଇସ୍କନ ଭକ୍ତ ହେଇଯାଉନୁ। ଏଇ ଯୋଉ ଆମର ଇସ୍କନ ଯୋଉ ଠାକୁରଙ୍କ ପାଖରେ ସେ ହେଇଯାଉ, ତାର ଆଇଁଷ ଛାଡ଼ିଲା ତାର।
ଆମେ ଯିବୁ ଆର ମାସ ନଦିଆ।
ବୁଝିଲି।
ଏଇ ଜଗା ନା, ସେ ଫ୍ୟାମିଲି କହୁଥିଲେ।
ଖାଲି ପୁଅ ପିଲା।
ଜଗା ଏରିଆ ଯିବେ, ସେ ମତେ କହୁଥିଲେ।
ହଁ, ଯାଉନା, ବୁଲି ଆସିବ ଯା।
ମୋର ଟିକେଟ କାଟିଦବ କହୁଥିଲେ।
ହଁ, ଯା ବୁଲି ଆସିବ ଯା।
ହଁ, ପୁଅର ମୋର ଯିବୁ।
ବାପା ଯିବେ ନଦିଆ।
ଯିବୁ ନା ରେ ପୁଅ? ତମ ବୁଢ଼ୀ କହୁଛି କ'ଣ କିଛି ତ କାମ ନାହିଁ, ଯାଉଛି। ସତରେ ଆଉ।
ହଉ ଚାଲ।
କୋଉଠି ପଢୁଥିଲୁ?
ପକୋଡ଼ା ପାର୍ଟି କରିବା।
ଭାଇ ଭଉଣୀ।
ଭାଇ ଭଉଣୀ କହ କାହାଣୀ ମୁଁ ଲେଖିଥିଲି ବୋଲି ଯୋଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହସୁଛନ୍ତି ସମସ୍ତେ।
କଣ ପାଇଁ?
ମୁଁ କହିଲି ତ ବର୍ଣ୍ଣବୋଧରେ କେହି ପାଠ ପଢ଼ୁନା ବୋଧେ, ଆଉ ଭାଇ ଭଉଣୀ କହ କାହାଣୀ ଲେଖିଛି ବୋଲି।
ନା, ଭଲ ଲାଗୁନି ମତେ ଆଜି ଦୁନିଆ ଗୁଡ଼ା। ଯୋଉଠି ପଶିଲା ବେଳେ ଖାଲି କ୍ୟାମେରା ପୁରଉଛନ୍ତି, ନିଜର କିଛି ଆଉ ଇଏ ନାହିଁ, ପ୍ରାଇଭେସି ନାହିଁ।
ଯାଇ ହଉ, ମୁଁ ଖୁସି ହେଉଛି। ସେ ତୁ ଯଦି ଏମିତି ଫଟୋ ନ ଉଠେଇବୁ, ତୋ ସ୍ତ୍ରୀ ତାହେଲେ ତ ଉଠେଇବନି, ତାହେଲେ ମୁଁ ଖୁସି। ଆଉ ଯାଇ ଗୁଡ଼ା କିଛି ଉଠା ଉଠି କରିବେନି ଆଉ।
ସ୍ତ୍ରୀ ସାଙ୍ଗରେ ପୁରା କାନ୍ଧ ଭଳିଆ ପକେଇ ଦେଇକି ଏମିତି ଉଠେଇବ।
କିଏ ଲୋ?
ହେ?
ସେ ପ୍ରି ୱେଡିଙ୍ଗ କରିବ କ'ଣ ଗୋଟେ ବା?
ପ୍ରି ୱେଡିଙ୍ଗ ସେତେବେଳକୁ ଉଠେଇବନି ଆଉ।
ସେ ପ୍ରି ୱେଡିଙ୍ଗଟା ରାତିରେ ମୁଁ କହୁଥିଲି କୋଉଠି କରିବ ମୋ ପୁଅ।
ମୁଁ ପୁନେ ଯାଇଥିଲି, ପୁନେରେ ଏତେ ବଢ଼ିଆ ବଢ଼ିଆ ଫଟୋ ଉଠେଇକି, ପୁନେ ଯାଇକି, କୋରାପୁଟ ଯାଇକି ଫଟୋ ଉଠେଇକି, ବାରିପଦା ଯାଇକି ଫଟୋ ଉଠେଇ ସାରିଲିଣି। ତିନିଟାଙ୍କର ଫଟୋ ଗୋଟେ ଏପର୍ଯ୍ୟନ୍ତ ଫଟୋ ଛଡ଼ା, ଲାଷ୍ଟ କୋଉ ଛଡ଼ା ହେଇଥିଲା ଇନଷ୍ଟାଗ୍ରାମ ଦେଇକି।
କିଏ ଉଠିଲୁ? ସେ ମନେ କରିଥିଲା।
700 ଟଙ୍କା ଦେଇକି ରିଲ୍ସ ବନେଇଛି ସେଠି, ଯୋଉ ଘୋଡ଼ା ଉପରେ ଯୋଉ ଚଢ଼ିଲି, 700 ଟଙ୍କା ନା।
ହଁ ଯେ, କାହିଁ ଛାଡ଼ିଛୁ କୋଉଠି?
ସେଇଠି ତ କହୁଛି। ତୁ କେମିତି କହୁଛୁ ତାହେଲେ କୁଣ୍ଢେଇ ଛାଡ଼ିବି ବୋଲି?
କାଇଁ ଛାଡ଼ିବୁ ଆଉ ଛାଡ଼ିବୁ ନା ଆଉ। ପର ସ୍ତ୍ରୀକୁ କୁଣ୍ଢଉଛୁ, ନିଜ ସ୍ତ୍ରୀ କୁଣ୍ଢେଇବୁ ନା ଆଉ।
କାହାକୁ କୁଣ୍ଢେଇବୁ? ନା।
ଅସୁବିଧା କ'ଣ ଅଛି?
ନା ନା ନା, କଣ?
ପ୍ରି ୱେଡିଂ କରିବନି?
ଚିଆଁ ସ୍ତ୍ରୀ ଆଜି କଣ ମତେ ଦନେଇ ଦେଇଛି।
ପ୍ରି ୱେଡିଂ କରିବନି ତ ପୁଅ?
କେଜାଣି ତା କୋଉଠି କରିବ ଏଇ ସରୋବରରେ।
ସେ ଯିବ କୋଉଠି କହନି? ପକୋଡ଼ା ଖାଇବା ସରିଗଲା, ସମସ୍ତେ ଖାଇ ପିଇ ଦେଲେ। କୋବି ପକୋଡ଼ା, ମସରୁମ୍ ପକୋଡ଼ା ଆଉ ଚିକେନ୍ ପକୋଡ଼ା। ବର୍ତ୍ତମାନ ମୁଁ ଆସିଗଲି ଚିକେନ୍ ରାନ୍ଧିବାକୁ କଷା। ଚୁଲିରେ କଡ଼େଇ ବସେଇ ଦେଇଛି, ତେଲ ଗରମ କରିବି। ବର୍ତ୍ତମାନ ଚିକେନ୍କୁ ଫ୍ରାଏ କରିବି, ତାପରେ କଷା କରିବା। ଘରକୁ ସେଠି ପଠେଇବି। ସେଠି ପୁତୁରା 2 ଜଣ, ହଜବେଣ୍ଡ ଆଉ ଦେଢ଼ଶୁର, ସିଏ ତାଙ୍କର ଖାଇବେ। ଆଉ ଏଠି ଆମେ ଯେଉଁ 3 4 ଜଣ ରହିଲୁ, ବାପା, ମୁଁ, ଭାଇ, ବାବୁଲୁ, ଏତିକି ଖାଇବୁ। ଚୁଲି ବୋଉ ଏଠି ବଢ଼ିଆ ପାରି ଦେଇଛି, ଦେଖନ୍ତୁ। ଏଇଠି ବସିକି ମୁଁ ରୋଷେଇ କରିବି। ଚିକେନ୍ ବସାଏ, ତାପରେ ଦେଖିବି। ମସଲା ଏଠି ଆମର କଷି ହେଇଗଲାଣି। ଆସ୍ତେ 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 ମସଲା କଷା ଚାଲିଛି। ଚୁଲି ଏଠି ଆମର ବଢ଼ିଆ ଜଳୁଛି। ଚିକେନ୍ ଟିକେ ଭାଜିକି ଥୋଇ ଦେଇଛି। ମସଲା କଷି ହେଇଗଲାଣି, ହେଇଗଲା ରେ ଆମ ଚିକେନ୍ କଷା, ପୁରା ଡେଲିସିୟସ୍। ଦେଖନ୍ତୁ, ପୁରା ୟମି ବାଲା ଚିକେନ୍ କଷା ଚୁଲିରେ। ଅଧା ଘରକୁ ପଠେଇଦେଲିଣି, ଆଉ ଅଧା ଅଛି, ଅଧା ଖାଇସାରିଲେଣି। ଚିକେନ୍ କ'ଣ ହେଇଛି ବାବା କହିଲନି, ଭଲ ଲାଗୁଛି ନା ନାଇଁ? ଭଲ ହେଇଛି। ହଉ ଖା। ତମେ ଦୁଇଟା ଖାଉଛ, କୁହ ଭଲ ହେଇଛି ନା ନାଇଁ? ବାବୁ, ଭଲ ହେଇଛି ଚିକେନ୍ କଷା? ଟେଷ୍ଟି। ଇଏ ମୋ ସହିତ କିଛି କହିବେନି, ଛାଡ଼। ନ କୁହ, ଆମେ ଯାଉଛୁ।
କାଇଁ ଆଣିଛୁ?
ନା କଲେ ଦବୁ ନା ଲୋ, ଦବୁନୁ ସାଇକେଲ ତାକୁ, ହେଲା? କିଛି ଦବୁନି ତାକୁ।
ତୁ କିଏ? ତୁ କିଏ? ମୋ ଫାଷ୍ଟ ମୋ ଆଇ, ତାପରେ ତୋ ମାମା।
ଫାଷ୍ଟ ତୋ I, ତା I first. ତୋ I କେମିତି ହେଲା? ଆଗେ ମୋ ମା ହେଲା ବୋଲି ତାପରେ ତୋ ଆଈ ହେଲୁ। ମନକୁ ଆଈ ଆଗେ ହେଇଗଲା ନା? ମୂର୍ଖ ଦେଖିଲୁ, ମୂର୍ଖ ହିଁ ତୁ। ନହେଲେ ଜାଣି କହିଥାନ୍ତୁ କିଛି ଫାଷ୍ଟ ମୋ ଆଈ।
ମୋ ଆଈ ଫାଷ୍ଟ।
ଫାଷ୍ଟ କିଛି ଆଈ ନୁହଁ।
ମୋ ଫାଷ୍ଟ ଆଈ।
ପଚାରନି ଫାଷ୍ଟ ଆଈ ନା ଫାଷ୍ଟ ମା?
ତଳେ ବସିଛୁ ହେଲା, ମୋ ତଳେ ବସୁ।
ତୁ ଟିକେ ପଚାରେ, ସମସ୍ତଙ୍କୁ କହିବି। ଫାଷ୍ଟ ଆଈ ନା ଫାଷ୍ଟ ମୋ ମା?
ଫାଷ୍ଟ ଆଈ।
ଜମା ନୁହଁ।
ଫାଷ୍ଟ ଆଈ। କମେଣ୍ଟରେ ଲେଖିକି କୁହନ୍ତୁ, ଫାଷ୍ଟ ଆଈ ନା ଫାଷ୍ଟ ମା?
ଫାଷ୍ଟ ମା। ମା ଥିଲେ ସିନା ହଉଛି ଆଈ ଆସିବ।
ଦେଖ, ମୋ ତଳେ ବସୁ ତୁ, ତଳେ ହେଲା। ଦୁନିଆର ସବୁଠାରୁ ବଡ ଲୋକ।
ହଁ, ଅମ୍ବାନୀ ତ ଆଉ।
Thank you.
ଅମ୍ବାନୀକା ବୋପା ଥିଲା।
ଅମ୍ବାନୀଙ୍କ ବୋପା।
ଅମ୍ବାନୀକା ବୋପା ଅମ୍ବାନୀ ସେ ବି।
ଚିକେନ ପକୋଡ଼ା, ଚିକେନ। ନା ନା, କିଛି ପେନ୍ ଫେନ୍ ନାହିଁ। ପେନ୍ ଫେନ୍ ଘରେ ବହୁତ ସଫିସିଏଣ୍ଟ ପେନ୍ ଅଛି।
ବାପାଙ୍କୁ କହିବୁ ଆଣିଦେବେ।
ସଫିସିଏଣ୍ଟ ପେନ୍ ଅଛି ଘରେ।
ମୁଁ ଗୋଟେ ଭଲ ପାଇଁ।
ହଁ, ଘରକୁ ମୁଁ ବାପାକୁ କହିବି ଆଣିଦେବେ। ବାପାକୁ କହିବି, ସେ ଆଣିଦେବେ। ତୁ ଯା, ତୁ ଯା, ଯା। ଆପଣ ବଦମାସ ନା। ଛାଡ଼, ମୋ ହାତ ମୋଡ଼ି ହେଇଯିବ। ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ମା, ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଗୋଟେ ମୁଁ ଦେଖେଇଦିଏ ଫୁଲ ଗୁଡ଼ା ଆମ ମା ବୃନ୍ଦାବତୀ ବସିଛନ୍ତି। ଏଠି ଆମର ମା ଅଛନ୍ତି। ଏଠି ଫୁଲ, ଏଠି ଗୋଲାପ ଗଛ, ଏଠି ବ୍ରହ୍ମକମଳ ଗଛ, ତଳେ ରଜନୀଗନ୍ଧା, ଏଠି ବି ବ୍ରହ୍ମକମଳ। ଏଇଠି ଦେଖନ୍ତୁ ମେନ୍ ଫୁଲ ସବୁ, ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ। ଗେଣ୍ଡୁ, ଏଇଟା ଗୋଟେ କି ଫୁଲ ଦେଖନ୍ତୁ, ମୁଁ ତ ଜାଣିନି ତା ନାଁ। ଆଉ ଏଇଟା ବଢ଼ିଆ ଦେଖାଯାଉଛି, ପୁରା ୟେଲୋ ୟେଲୋ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହୁରି ଗୋଟେ ବି ଅଛି ଏପଟେ ଗୋଟେ, ଏଇଟା ଫୁଲ ଆଉ ଗୋଟେ ବଢ଼ିଆ ଦେଖାଯାଉଛି ଫୁଲଟା। ଏଠି ଗେଣ୍ଡୁ, ଆଉ ଏଇଟା ହେଲା ଗୋଲାପ। ଏଠି ଗୋଟେ ଗୋଲାପ ହେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉ ତାର ଏଠି ଧଣିଆ ଗଛ ସବୁ ଲଗେଇଛି, ଧଣିଆ ଗଛ, ଟମାଟୋ ଗଛ, କଞ୍ଚା ଲଙ୍କା। ହଁ, Bye bye.
ଲୁଣ ଫୁଣ ନେଲୁ ନା?
ହଁ। ତରକାରୀ ନେଲି, ଆଳୁ ପକୋଡ଼ା ବଳିଥିଲା ଗଲୁନି, ଆଉ କୋବି ଫୋବି ଥୁଆ ହେଇଛି।
ନେଇଗଲୁନି?
ଏଟା କିଏ ଖାଇବ ଏତେ କଥା? କୋବି ଆଉ ଦୁଇଟା ମସରୁମ୍ ପକୋଡ଼ା ଅଛି, ବାପାଙ୍କୁ ଦୁଇଟା ଦେଇଦେବୁ। ଏତେ କଥା ଆଉ କେତେବେଳେ ଖାଇବ ବସି? ଚିକେନ୍ ପୁଣି ନେଇଛି, କେତେବେଳେ ଖାଇବ?
ଏପଟେ ଯାଉନା।
କୋଉପଟେ ଯିବା?
ବଜାର।
ଚାଲ।